ହାଏ ଏଭ୍ରିୱାନ୍, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେର ଆଉ ଏକ ନୂଆ ଏପିସୋଡ଼କୁ। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ପ୍ରଶ୍ନଟି, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଅପସନ୍ ହେଲା ଏ ଜାପାନ, ବି ଚୀନ, ସି ଇଂଲଣ୍ଡ, ଡି ଆମେରିକା। ଆପଣମାନଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ସେଇ 10 ସେକେଣ୍ଡ ଭିତରେ ଚୁଜ୍ କରନ୍ତୁ ଉତ୍ତରଟି କ'ଣ। ତ ଉତ୍ତରଟି ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଉତ୍ତରଟି ହେଲା ବି ଚୀନ। ଚୀନ ହେଉଛି ପୃଥିବୀର ସବୁଠାରୁ ଧନୀ ରାଷ୍ଟ୍ର ବା ଅଧିକ ଧନ ଥିବା ଦେଶ। ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଅପସନ୍ ହେଲା ଏ ଆମେରିକା, ବି ଇଂଲଣ୍ଡ, ସି ଭାରତ, ଡି ଜାପାନ। ଏ ଯେଉଁ ଚାରୋଟି ଅପସନ୍ ରହିଲା, ସେ ଚାରୋଟି ଅପସନ୍ ଭିତରୁ ଆପଣ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ। ଉତ୍ତରଟି ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖୁଛି। ଉତ୍ତର ହେଲା ଏ ଆମେରିକା। ଆମେରିକାର ଜାତୀୟ ଫୁଲ ହେଉଛି ଗୋଲାପ ଫୁଲ। ଯେମିତି ଆମ ଇଣ୍ଡିଆର ଜାତୀୟ ଫୁଲ ପଦ୍ମ ଫୁଲ, ସେମିତି ଆମେରିକାର ଜାତୀୟ ଫୁଲ ଗୋଲାପ ଫୁଲ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ପୃଥିବୀର ସବୁଠୁ ଲମ୍ବା ନଦୀର ନାମ କ'ଣ? ଯେମିତି ଆମର ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ଅପସନ୍ ଆସିଗଲା, ଏରେ କାବେରୀ ନଦୀ, ବିରେ ନୀଳ ନଦୀ, ତିନିରେ ଆମାଜନ ଏବଂ ଚାରିରେ ଗଙ୍ଗା ନଦୀ। ଏଇ ଯେଉଁ ଅପସନ୍ ଚାରିଟା ଦିଆଯାଇଛି ଏ ବି ସି ଡି, ଆପଣ ସେଇଥିରୁ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ। ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ରହିଛି। ଉତ୍ତରଟି ହେଲା ନୀଳ ନଦୀ, ବି ନୀଳ ନଦୀ। ବି ନୀଳ ନଦୀ ହିଁ ହେଉଛି ପୃଥିବୀର ସବୁଠୁ ଲମ୍ବା ନଦୀ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଆପଣଙ୍କ ସାମ୍ନାରେ, ଏ ଭିଟାମିନ୍ ଡି, ବି ଭିଟାମିନ୍ କେ, ସିରେ ଅଛି ଭିଟାମିନ୍ ସି ଏବଂ ଡିରେ ଅଛି ଭିଟାମିନ୍ ଏ। ଏ ଚାରୋଟି ଅପସନ୍ ମଧ୍ୟରୁ ଆପଣ ଗୋଟିଏ ଚୁଜ୍ କରନ୍ତୁ, କେଉଁଟି ସଠିକ୍ ଉତ୍ତର ଗେସ୍ କରିବେ ଆପଣମାନେ ନିହାତି ଭାବରେ। ଆଉ ଯଦି ଜାଣିଛନ୍ତି ବି କୁହନ୍ତୁ। ଉତ୍ତରଟି ହେଲା ଏ ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ପଞ୍ଚମ ପ୍ରଶ୍ନ, କେଉଁ ଜୀବ ଆଖିରୁ ସବୁବେଳେ ଲୁହ ଝରୁଥାଏ? ଆମେ ଯେମିତି ଅତ୍ୟଧିକ ଦୁଃଖରେ ପଡ଼ିଲେ ବା କୌଣସି କାରଣବଶତଃ ଆମ ଆଖିରୁ ଲୁହ ଝରିଥାଏ, ସେମିତି ଏମିତି ଗୋଟେ ଜୀବ କୁହନ୍ତୁ ଯାହା ଆଖିରୁ ସଦାବେଳେ ଲୁହ ଝରୁଥାଏ। ଅପସନ୍ରେ ଏ ଗାଈ, ବି ଘୋଡ଼ା, ସି କୁମ୍ଭୀର ଏବଂ ଡି ହରିଣ। ଉତ୍ତରଟି ହେଉଛି ସି କୁମ୍ଭୀର। କୁମ୍ଭୀର ଆଖିରୁ ସଦାବେଳେ ଲୁହ ଝରୁଥାଏ। ନିହାତି ଭାବରେ ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଛୋଟ ଛୋଟ ଛୁଆମାନଙ୍କ ପାଇଁ ନିହାତି ଦରକାର। ଷଷ୍ଠ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ଟି ଆପଣଙ୍କ ସାମ୍ନାରେ, ଏ ଅନଙ୍ଗ ଭୀମଦେବ, ବି ଲାଙ୍ଗୁଡ଼ା ନରସିଂହ ଦେବ, ସି ଯଯାତି କେଶରୀ, ଡି ଚୋଡ଼ଗଙ୍ଗ ଦେବ। ଏ ଯେଉଁ ଚାରୋଟି ଅପସନ୍ ରହିଲା, ଏଇ ଚାରୋଟି ଅପସନ୍ରୁ ଆପଣମାନେ ଚୁଜ୍ କରନ୍ତୁ କେଉଁଟି ସଠିକ୍ ଉତ୍ତର। ଆପଣଙ୍କ ପାଖରେ 10 ସେକେଣ୍ଡର ସମୟ ଅଛି। ଉତ୍ତରଟି ହେଲା ବି ଲାଙ୍ଗୁଡ଼ା ନରସିଂହ ଦେବ। ଲାଙ୍ଗୁଡ଼ା ନରସିଂହ ଦେବ ହିଁ ହେଉଛନ୍ତି କୋଣାର୍କ